ଜନ୍ମ କରି ଥିଲୁ ସିନା। ଧନ୍ୟ ସେହି ଦେବକୀ, ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଥିଲୁ ସିନା। ଜନ୍ମ କରି ମତେ ମା ନ ଧରିଲୁ କାଖେ, ତୋର ନ ଧରିଲୁ କାଖେ। ଜନ୍ମ କରି ମତେ ଗୋ ନ ଧରିଲୁ କାଖେ, ତୋର ନ ଧରିଲୁ କାଖେ। ଇଟା ତୋର ବିଡ଼ମ୍ବନା ମା, ଆଗୋ ଇଟା ତୋର ବିଡ଼ମ୍ବନା ମା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଥିଲୁ ସିନା। ବାବୁରେ, ଏ ପିଲା, ସେ ମା ଧୈର୍ଯ୍ୟ ଦେଖ, ତାର ସାହସ ଦେଖ। ବାବୁରେ, ସେ କାଣା କରିଥିଲେ ଜାଣିଛୁ? ଆଜି ବି ହେଲେ କାଲକେ ସିଓର ଭଗବାନ ଜନ୍ମ ନେବେ ମୋର ଗର୍ଭରେ ବୋଲି ଜାଣିଥିଲେ ରେ ବାବୁ। ତେଣୁ କାଁ ହେଇଛେ? ଧନ୍ୟ ସେହି ମା। ଏ ବାବୁ, ଯେତେବେଳେ କଂସର ଅନ୍ୟାୟ ଅତ୍ୟାଚାର ବଢିଗଲା, ଭଗବାନ ବି ଚିନ୍ତା କଲେ, ବାବୁରେ, ଏଟାକେ ଯେନ୍ତା ହେଲେ ମାରବାର ପଡବା ବୋଇଲେ। ଆଉ ମର୍ତ୍ତ୍ୟ ମଣ୍ଡଳ ଦେହ ଧରିଲେ ରେ ବାବୁ। ଏ ବାବୁ, ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଥିଲୁ ସିନା। ଜନ୍ମ କରି ମତେ ନ ଧରିଲୁ କାଖେ, ନ ଧରିଲୁ କାଖେ। ଜନ୍ମ କରି ମତେ ମା ନ ଧରିଲୁ କାଖେ, ତୋର ନ ଧରିଲୁ କାଖେ। ତାର କେତେ ଦୁର୍ବଳ ଭାଗ୍ୟ ଯେ ଦେଖ ବାବୁ, ଜନ୍ମ କଲା। ଏ ବାବୁ, 10 ମାସ 10 ଦିନ ତାର ଗର୍ଭରେ ଧରିକି ମତେ ଜନ୍ମ ଜାତ କରିଥିଲା। ହେଲେ କାଁ କରବୁ ପିଲା?
ଲାଲନ ପାଲନ ବି ନାଇଁ କରିପାରିଲେ।
ହଁ, ଠିକ ସୋ ରଖିଛେ ହେଟାକେ। ବାବୁରେ, ଜନ୍ମ କରି ମତେ ମା ନ ଧରିଲୁ କାଖେ, ନ ଧରିଲୁ କାଖେ। ଜନ୍ମ କରି ମତେ ନ ଧରିଲୁ କାଖେ, ଏଟା ତୋର ବିଡ଼ମ୍ବନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ସିନା। ବାବୁରେ, ସେଇ ମା ମତେ ଯେନ୍ ଜନ୍ମ ଜାତ କରିଥିଲା, ତାର କାଖେ ମତେ ଧରି ନାଇଁ ପାରଲା। ବାବୁରେ, ମତେ ନୟନ ପୁରେଇକି ଦେଖି ନାଇଁ ପାରଲା ସେ ମା। ତେଣୁ ସେ ଜନ୍ମ କରବାର ତାର ମୂଲ୍ୟ କାଣା ରେ ବାବୁ?
କାଣା ପିଲା?
ଏ ପିଲା, ତେଣୁ କାଣା ହେଇଛେ? ଆଗୋ ଛୋଡ଼ ଗୋଟି ପୁତ୍ର ମା ଜନ୍ମ କଲୁ। ଛଅ ଛଅ ପୁତ୍ର ମା ଜନ୍ମ କଲୁ। ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ମା, ଉଦ୍ଗାରି ଦେଲୁ। ଛଅ ଛଅ ପୁତ୍ର ମା ଜନ୍ମ କଲୁ। ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ମା, ଉଦ୍ଗାରି ଦେଲୁ। ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ। ଆଗୋ ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ ମା, ଜନ୍ମ କଲୁ ମତେ। ବାବୁରେ, ଛଅ ଛଅଟା ମୋର ଭାଇକେ, ଏ ବାବୁ, ସେଇ କଂସ ଦେଲା ରେ ବାବୁ। ତାରପରେ ବି ସେ ମୋର ମା ଧୈର୍ଯ୍ୟ ଦେ, ସେଇ ଦେବକୀ ମାର ଧୈର୍ଯ୍ୟ ଦେ, ତାର ସାହସ ଦେଖ ରେ ବାବୁ। ଏ ପିଲା ଫେର ବି ତାର ଗର୍ଭ ସେ ରଖୁଥିଲା ରେ ବାବୁ। ବାବୁରେ, ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ ମା, ଜନ୍ମ କଲୁ ମତେ। ହେଲେ ଏ ପିଲା ଜନ୍ମ ସିନା ମତେ କରିଦେଲା, ତାର କାଖେ କୋଳେ ମତେ ଧରି ନେଇ ପାରିଲା ରେ ବାବୁ। ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ ମା, ଜନ୍ମ କଲୁ ମତେ। ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ, ଜନ୍ମ କଲୁ ମତେ। ଯଶୋଦାକୁ ଦେଲୁ ସିନା, ଯଶୋଦାକୁ ଦେଲୁ ସିନା, ଧନ୍ୟ ଗୋ ମା ତୋର ମହିମା ମତେ ଜନ୍ମ କରି ସିନା। ଧନ୍ୟ ଗୋ ମା ତୋର ମହିମା ମତେ ଜନ୍ମ କରି ସିନା। ଧନ୍ୟ ସେହି ଦେବକୀ। ଏ ବାବୁ, ଜନ୍ମ ସିନା କରିଦେଲା ମତେ, ହେଲେ ଯଶୋଦାକେ ଦେଇଦେଲା ରେ ବାବୁ। ତେଣୁକରି କାଣା ହେଇଛି, ସେ ମା ମତେ ଆଜି ଜନ୍ମ ଜାତ କଲା ବୋଲି ରେ ବାବୁ। ଆଗୁ ତୁହି ଜନ୍ମ କଲୁ ବୋଲି ଗୋ ମାତ, ତୁହି ଜନ୍ମ କଲୁ ବୋଲି ଗୋ ମାତ, କଂସକୁ ମାରି ରଖିଲି ଜଗତ, ମାରି ରଖିଲି ଜଗତ। ତୁହି ଜନ୍ମ କଲୁ ବୋଲି ଗୋ ମାତ, କଂସକୁ ମାରି ରଖିଲି ଜଗତ, ମାରି ରଖିଲି ଜଗତ। ମାର ପାହାଦରେ ମୋର ମୁଣ୍ଡେ ଓହଲି, ମାର ପାହାଦରେ ମୋର ମୁଣ୍ଡେ ଓହଲି। ଆଗ ସେ ମାର ପାହାଦରେ ମୋର ମୁଣ୍ଡେ ଓହଲି, ମୋର ମୁଣ୍ଡେ ଓହଲି। ବାବୁରେ, ବିପିନର ଏ ଭାବନା, ଧନ୍ୟ ଗୋ ମା ତୋର ମହିମା ମତେ ଜନ୍ମ କରି ସିନା। ତେଣୁକରି ବାବୁରେ, ମର୍ତ୍ତ୍ୟମଣ୍ଡଳେ କୃଷ୍ଣ କାହିଁକି ଜନ୍ମ ନେଲେ ରେ ବାବୁ? ହେ କଂସ ନିଧନେ ରାଧା ରମଣେ ମୁଇଁ ସେ ମଥୁରାରେ ଜନମ। ବାବୁରେ, କଂସ ନିଧନେ ରାଧା ରମଣେ ମୁଇଁ ମଥୁରାରେ ଜନମ। ମାରିବି ଶକଟା ଦ୍ରୋଣର ଘାବକା ରେ, ଦ୍ରୋଣର ଘାବକା। ମାରିବି ଶକଟା ଦ୍ରୋଣର ଘାବକା ରେ, ଦ୍ରୋଣର ଘାବକା। ଆରେ ଭାରା କରିବି ହରଣ। କଂସ ନିଧନେ ରାଧା ରମଣେ ମୁଇଁ ସେ ମଥୁରାରେ ଜନମ। ବାବୁରେ, ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ନିମନ୍ତେ କୃଷ୍ଣ ଭଗବାନ ଜନ୍ମ ନେଲେ ଭଗବତ ମଣ୍ଡଳରେ। ହେଲେ କାଣା ହେଇଛି? କଂସ ନିଧନେ ରାଧା ରମଣେ ମୁଇଁ ସେ ମଥୁରାରେ ଜନମ। ବାବୁରେ, କଂସ ନିଧନେ ରାଧା ରମଣେ ମଥୁରାରେ ଜନମ। ବାବୁରେ, କଂସକେ ମାରବାର ଲାଗି ରାଧାଙ୍କ ସାଙ୍ଗେ ଭାବ ରଖବାର ଲାଗି ଏ ବାବୁ ଯୁଗେ ଯୁଗେ ହେଇ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଚଳୁଛୁ ରେ ବାବୁ। ଯେହେତୁ ତାଙ୍କୁ କଥାଟା ଦେଇଛେ, ଏ ପିଲା କେନ୍ତା ନିହାତି
କେନ୍ତା କରି?
ଏ କଂସ ନିଧନେ ରାଧା ରମଣେ ସେ ମଥୁରାରେ ଜନମ।
ଚୂଳ ମୋର କି ମଞ୍ଜୁଳ। ଏ ଦେଖ ଶିରେ ଶିଖି ଚୂଳ ମୋର କି ମଞ୍ଜୁଳ। ବାବୁରେ, ଶିରେ ଶିଖି ଚୂଳ ମୋର କି ମଞ୍ଜୁଳ। ରୁଣୁ ଝୁଣୁ ବାଜ କି ଘୁଙ୍ଗୁର ବାଜ ଘୁଙ୍ଗୁର। ଶିରେ ଶିଖି ଚୂଳ ମୋର କି ମଞ୍ଜୁଳ। ରୁଣୁ ଝୁଣୁ ବାଜ କି ଘୁଙ୍ଗୁର ବାଜ ଘୁଙ୍ଗୁର। ଦେଖିଲେ ସେ ବେଶରେ ପାପ ହେବ ଧ୍ୱଂସ, ଦେଖିଲେ ସେ ବେଶ ପାପ ହେବ କ୍ଲେଶ, ଦେଖିଲେ ସେ ବେଶରେ ପାପ ହେବ ଧ୍ୱଂସ, ମୋର ପାପ ହେବ କ୍ଲେଶ। ବାବୁରେ, ବଳି ଅଧମ ବିପିନ, ଦେଖ ବଳି ଅଧମ ବିପିନ। କଂସ ନିଧନେ ରାଧା ରମଣେ ସେ ମଥୁରାରେ ଜନ୍ମ। କଂସ ନିଧନେ ରାଧା ରମଣେ ସେ ମଥୁରାରେ ଜନ୍ମ। ବାବୁରେ, ଇହାଦେ ବୁଝିପାରିଲୁ ତ ମର୍ତ୍ତ୍ୟମଣ୍ଡଳରେ କାହିଁ ଲାଗି କୃଷ୍ଣ ଜନ୍ମ ନେଲେ?
କାହେ ଲାଗି ମାରବାର ଲାଗି।
ଏ ବାବୁ, ତେଣୁ ଧୀରେ ଧୀରେ ଆମେ ପଢବା ପଢବା। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ।